ZEE5 app download करें और देखें पूरे एपिसोड बिल्कुल फ्री।
ନା ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ, ନା ତମକୁ ଦେଖା କରିବାକୁ ଚାହେଁ। ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ପ୍ରିୟା, ନାଇଁ ପ୍ରିୟା, ନାଇଁ, ତୁମେ ପ୍ଲିଜ୍ ସେମିତି କୁହନି, ପ୍ଲିଜ୍ କୁଆଡ଼େ ବି ଯାଅନି, ପ୍ଲିଜ୍ ପ୍ରିୟା, ପ୍ଲିଜ୍ ମୋ କଥା ଶୁଣ, ବାସ୍ ଥରୁଟେ ଥରୁଟେ ମୋ କଥା ଶୁଣିନିଅ ପ୍ଲିଜ୍। ମୁଁ ତୁମକୁ କେବେ ବି କିଛି ବି ଲୁଚେଇବାକୁ ଚାହିଁନଥିଲି, ନା ସେମିତି ଦରକାର ବି ମନେ କରିଥିଲି ପ୍ରିୟା, କିନ୍ତୁ ମୁଁ ବାଧ୍ୟ ହୋଇଯାଇଥିଲି ତୁମଠୁ ସବୁ କିଛି ଲୁଚେଇବା ପାଇଁ, କାହିଁକିନା ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଥିଲି। ଆଉ ତମ ପସନ୍ଦ ଅପସନ୍ଦ ବିଷୟରେ ସବୁ ଜାଣିଲି। ହଁ ପ୍ରିୟା, ମୁଁ ତମକୁ ଭଲ ପାଇଗଲି ସତ, କିନ୍ତୁ ତମକୁ ମୋ ମନ କଥା ସବୁ କହିବା ପୂର୍ବରୁ ମୁଁ ଜାଣିବାକୁ ପାଇଲି କି ତମେ ମୋ ମାମାକୁ ଜମା ବି ପସନ୍ଦ କରନି। ଇଭିନ୍ ତମେ ତାଙ୍କୁ ବହୁତ ଘୃଣା କର। ସେଇଥିପାଇଁ ଭାବିଲି ତମର ଆଉ ମାମା ଭିତରେ ସବୁ ସମ୍ପର୍କ ଠିକ୍ ହେଲା ପରେ ତାପରେ ଯାଇ ମୁଁ ତମକୁ କହିଦେବି କି ମୁଁ ତମକୁ ଭଲ ପାଏ ବୋଲି। ମୋ ବିଷୟରେ, ମୋ ପରିବାର ବିଷୟରେ ତମକୁ ସବୁ ସତ କହିଦେବି ବୋଲି। କିନ୍ତୁ ସତ କଥା ହେଲା ମୋ ମାମା ଭବାନୀ ପାହାଡ଼ସିଂ। ଏଇ କଥାଟା ତୁମେ ଜାଣିଲା ପରେ କାଳେ ତମେ ମୋଠୁ ଦୂରେଇ ଯିବ, ସେଇଥିପାଇଁ, ବାସ୍ ଖାଲି ସେଇଥିପାଇଁ, ସେଇ ଭୟରେ ମୁଁ ତମଠୁ ସବୁ ସତ ଲୁଚେଇଥିଲି। କିନ୍ତୁ ମୋ କହିବା ଆଗରୁ ତମେ ସବୁ ସତ ଜାଣିଦେଲ। କିନ୍ତୁ ଏଇ କଥାଟା ବି ଜାଣିନିଅ ପ୍ରିୟା, ମୁଁ ତମ ବିନା ବଞ୍ଚିପାରିବିନି, ଜମା ବି ନୁହଁ। ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ। କିନ୍ତୁ ଗୋଟେ କଥା ମନେ ରଖିଥା ପ୍ରିୟା, ତମେ ଖାଲି ମୋ ଭାବନାରେ ଆଉ ମୋ ସପନରେ ନୁହଁ, ମୋର ଏଇ ହୃଦୟରେ ବି ଅଛ। ଆଉ ଯଦି ତମେ ମୋ ସହିତ ନ ଦେଖା କର, ମୋ ସହିତ କଥା ହେବା ବନ୍ଦ କରିଦିଅ, ତାହେଲେ ମୋର ଏ ହୃଦୟର ସ୍ପନ୍ଦନ ବି ବନ୍ଦ ହେଇଯିବ। ସେଇଥିପାଇଁ ପ୍ରିୟା, ମୁଁ ତମକୁ ଅନୁରୋଧ କରୁଛି, ଏଇ ହାତରେ ହାତ ରଖିଦିଅ, ମୋ ଭଲ ପାଇବାକୁ ଆକ୍ସେପ୍ଟ କରିନିଅ ପ୍ଲିଜ୍। ମୋ ଭଲ ପାଇବାକୁ ତୁମେ ମାନିନିଅ ପ୍ଲିଜ୍। ମୁଁ ତମ ବିନା ଜମା ବି ବଞ୍ଚି ପାରିବିନି, ସତ କହୁଛି ପ୍ରିୟା, ମୁଁ ତମ ବିନା ବଞ୍ଚି ପାରିବିନି। I love you, Priya. I love you. I love you. Please. ମୋ ହାତ ଧରିନିଅ ପ୍ରିୟା, ପ୍ଲିଜ୍ ପ୍ଲିଜ୍ ପ୍ରିୟା। ମୁଁ ଏ ହାତ ଧରି କହିଦିଅ, ତୁମେ ସାରା ଜୀବନ ମୋ ସହିତ ଏ ହାତ ଧରି ବାଟ ଚାଲିବ। ପ୍ଲିଜ୍ ପ୍ରିୟା, ହଁ କହିଦିଅ, ହଁ କହିଦିଅ ପ୍ରିୟା, ପ୍ଲିଜ୍ ପ୍ଲିଜ୍ ପ୍ରିୟା, ହଁ କହିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।